ଲୋକେ ହେଲେ ଡହଳ ବିକଳ। ଏପରି ଅଭିନ୍ନ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡା ପଞ୍ଚାୟତର ଗୋଠକେଲି ଚାରି ଛକରେ। ଏହି ଛକ ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ଏହି ଚାରି ଛକରେ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳୁଛି। ବାରମ୍ବାର ରାଜନେତାମାନଙ୍କୁ ଜଣାଇ ଆସିଲେ ମଧ୍ୟ କୌଣସି ସୁଫଳ ହେବାର ଦେଖିବାକୁ ମିଳୁନି ବୋଲି ଜନସାଧାରଣ ଲୋକେ ଆମ କ୍ୟାମେରା ଆଗରେ କହିଛନ୍ତି। ଏହି ଚାରି ଛକରେ ଯଦି ଗୋଟେ ନଳକୂପର ବ୍ୟବସ୍ଥା କରାଇ ହୁଅନ୍ତା, ତାହେଲେ ଲୋକେ ଏହି ବାଟ ଦେଇ ଯିବା ଆସିବା କରିବା ଭଲ ହୋଇପାରନ୍ତା ବୋଲି ଜଣାଇଛନ୍ତି। ଦିନକୁ ଦିନ ଖରାର ତାପ ବଢି ବଢି ଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆମ ସରକାର ୟା ଉପରେ ଟିକେ ନଜର ଦିଅନ୍ତେ, ତାହେଲେ ଏହି ରାସ୍ତା ଦେଇ ଯାଉଥିବା ଶହ ଶହ ଲୋକଙ୍କ ଜୀବନ ବଞ୍ଚି ପାରନ୍ତା ବୋଲି ସାଧାରଣରେ ପ୍ରକାଶ କରୁଛନ୍ତି। ଖବରକାଗଜରେ ବା ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ପାଣି ପାଇଁ ଶହ ଶହ ଲୋକେ ମରିଯିବାର ଖବରକାଗଜରେ ପଢିବା ବା ଟିଭି ମାଧ୍ୟମରେ ଦେଖୁଥିବାରୁ ଲୋକମାନଙ୍କ ମନରେ ଭୟର ବାତାବରଣ ଖେଳି ଯାଉଛି। ଗଞ୍ଜାମ ଗଜପତି ସୀମାନ୍ତ ହୋଇଥିବାରୁ କୌଣସି ପ୍ରଶାସନ କିମ୍ବା ରାଜନେତା ବା ସରକାର କାହାରି ମଧ୍ୟ ଏହା ଉପରେ ନଜର ନ ପଡୁଥିବା ଦେଖିବାକୁ ମିଳୁଛି। ସରକାର ପ୍ରତ୍ୟେକ ଦିନ ଖବରକାଗଜରେ କିମ୍ବା ଟିଭି ମାଧ୍ୟମରେ ଯୋଜନା ପରେ ଯୋଜନା ପ୍ରସାର କରନ୍ତି, ହେଲେ ଏଠି ଏସବୁ ଫେଲ ମାରିଛି।
ଆଜ୍ଞା, ଆସିଥିଲୁ ଏପଟେ ଟିକେ ପନିପରିବା ବେପାର ଚାଲିଛି ତ। କାହିଁକିନା ଖରାଦିନ ତ ଶୋଷ ହେଉଛି, ଟିକେ ପାଣି ପିଇବା ରଖିଲି, ଦେଖିଲି ପାଇପ୍ ଫାଇପ୍ ପାଣିର ସେମିତି ସୁବିଧା ନାହିଁ। ଚାରି ଛକିଆଟା ଏଇଟା। ଯଦି ପାଣିର ସୁବିଧା ହେଇଥାନ୍ତା, ତାହେଲେ ଟିକେ ବାଟୁଆ ହାଟୁଆ ଲୋକ ପାଇଁ, ସମସ୍ତ ପାଇଁ ସୁବିଧା ହେଇଥାନ୍ତା। ଆଉ ନାଇଁ, ପ୍ରତ୍ୟେକ ଦିନ ଆସୁଛୁ ଆମେ। ନା ନାଇଁ, ପାଖାପାଖି କେଉଁଠି ବି ନାହିଁ ପଡ଼ୁଛି।
ଏଠି ଖାଇବା ପାଇଁ କରୁଛୁ, ପାଣି ଟିକେ ଅଭାବ ହେଉଛି ଆଉ ପାଇପ୍ ଫାଇପ୍ ଟିକେ ହେଲେ ବହୁତ ଭଲ ହେତା। ନାଇଁ, ପ୍ରତ୍ୟେକ ଦିନ ଆସୁଛୁ, ପାଣି ଟିକେ ଅଭାବ ଏଇଠି। ଆଉ ପାଇପ୍ ଟିକେ ହେତା ହେଲେ ଭଲ ହୁଅନ୍ତା।
ଆଜ୍ଞା, ଏଠି ଛେଳି ମାରେ ଯେଉଁ ପାଣି କାନ୍ଦି ଟିକେ ଅଭାବ ହେଉଛି, ଖାଇବା ପିଇବାଟା ଟିକେ ପାଇପ୍ ଫାଇପ୍ ହେଇଥିଲେ ଟିକେ ଭଲ ଥା ଟିକେ। ଆଉ ନାଇଁ, ସଦାବେଳେ ଏଠି ଆମର ଏଠି ବସା ଏଠି। ଆଉ ପାଣି କାନ୍ଦି ଟିକେ ବେଶୀ ଅସୁବିଧା ହେଉଛି ଏଠି। ପାଣି ଆମେ ଘଣ୍ଟା ପାଣି ଖାଇବା ପିଇବାଟା ସଦାବେଳେ। ଆଗ ଗଣ୍ଡ ଗୁଣ୍ଡା ବନ୍ଧ ବନ୍ଧାର ପାଣି ସେଟା ଲେଖା ନାହିଁ ମିଳିବାଟା, ସେମିତି ଶୁଖିଲାରେ ହାତରେ ପୋଛି ଯାଉଛୁ। ପାଇପ୍ ଟିକେ ଯଦି ହେଲା ତାହେଲେ ବ୍ୟବସ୍ଥା ଭଲ ଥା ଆଉ।
ଗାଈ ଚରେଇବାକୁ ଆଣିଥିଲୁ ତ ପାଣି ବନ୍ଧ ପିଇବେ ବୋଲି ଆସିଲେ, ଏଠି କାହିଁ ତ ପାଣି କାନ୍ତି କିଛି ନାହିଁ। ଆଉ ତ ନ ରହିଛୁ। ଆଉ ଯଦି ଏଇଠି ଗୋଟେ ପାଇପ୍ ବାଡ଼ି ଥାନ୍ତା, ତାହେଲେ ଟିକେ ଭଲ ହେଇଥାନ୍ତା ଆଉ।
ଗଜପତି ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।